କାର୍ଯ୍ୟ ପରିସରରେ ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ ନେଇ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଟିଟିଲାଗଡ଼ ବିଧାୟକ ନବୀନ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ତାଙ୍କ ସରକାର ମହିଳାଙ୍କ କଲ୍ୟାଣ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ରେହାନ ଖତ୍ରୀ, ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା ନାୟକ, ଉପାଧ୍ୟକ୍ଷ ଜଗତରାମ ରଣା, ଜିଲ୍ଲା ପରିଷଦ ସଭ୍ୟା ଗୀତା ବିଶି, ଟିକି ପୋଢ଼ ପ୍ରମୁଖ ମଞ୍ଚାସୀନ ଥିଲେ। ବିଡିଓ ସୁଶାନ୍ତ ରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସହାୟକ ଜିଲ୍ଲାପାଳ ସନ୍ଦୀପ ଚନ୍ଦ୍ରକାର, ସିଡିପିଓ ସୁଷମା ପାଢ଼ୀ, ଜିପିଇଓ ପଦ୍ମକାନ୍ତ ପାଣିଗ୍ରାହୀ, ଆକାଉଣ୍ଟାଣ୍ଟ ରାଜକିଶୋର ସେଠ, ବରିଷ୍ଠ କିରାଣୀ ବିଭୂତି ସେଠ, ସହକାରୀ ନିର୍ବାହୀ ଯନ୍ତ୍ରୀ ଶିବାନୀ ପ୍ରଧାନ, ବିକାଶ ସାହୁ, ପୀତାମ୍ବର ବାଗ, ଶେଖ ଅଞ୍ଜୁମ, ହୃଦାନନ୍ଦ ମାଝୀ ପ୍ରମୁଖ ସହଯୋଗ କରିଥିଲେ। ରାଜ୍ୟ ସରପଞ୍ଚ ସଂଘ କାର୍ଯ୍ୟକାରୀ ସଭାପତି ବୀରବର ସାହୁ, ଚିନ୍ତାମଣି ସୁନା, ଯୁଗଲ ସାହୁ, ଋଷିକେଶ ବାଗ, ସମିତି ସଭ୍ୟ ଶଙ୍କର ଛୁରା, ଧୀର ରଣା ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ପୌର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୌର ଅଧ୍ୟକ୍ଷା ମମତା ଜୈନ, ପୌର ନିର୍ବାହୀ ଅଧିକାରୀ ଜୟସେନ ଧରୁଆ ଉପସ୍ଥିତ ଥିଲେ। ଏହି ଅବସରରେ ଉଭୟ ସମାବେଶରେ ରାଜଧାନୀରୁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯୋଜନାର ଶୁଭାରମ୍ଭ ସିଧାସଳଖ ପ୍ରଦର୍ଶନ ବ୍ୟବସ୍ଥା ହୋଇଥିଲା।
ଆଜି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଥିଲା ଏବଂ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଥିଲା, କଣ କେମିତି ଦେଖୁଛନ୍ତି କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି ପବିତ୍ର ବିଶ୍ୱକର୍ମା ପୂଜା ଉପଲକ୍ଷେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଆଜି ସଂକ୍ରାନ୍ତି ଦିନ, ପବିତ୍ର ଦିନ। ଆଜି ଆମ ଓଡ଼ିଶାରେ ବିଜେପି ସରକାର ଗଠନ ହେଲା, 100 ଦିନ ଭିତରେ ସୁଭଦ୍ରା ଯୋଜନା ଲଞ୍ଚ ହେଇଛି। ଆଜି ସୁଭଦ୍ରା ଯୋଜନାର ମା ମାନେ ଯେତେ ଅଛନ୍ତି, ତାଙ୍କ ଆକାଉଣ୍ଟରେ ସିଧାସଳଖ ପଇସା ପଡ଼ିଛି। ଆଜି ଦେଖିଥିବେ ଆପଣ, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ ଆସିଥିଲେ। ଅଧିଭାଷଣରେ 10 ବର୍ଷ ଭିତରେ ଆମ ଓଡ଼ିଶାର ବିକାଶ କି ବଜେଟରେ ପଇସା ବହୁତ ଅଧିକ ଆସିବା ଆଉ ତା ବାହାରେ ଆମ ଭାରତରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ ବୋଲିକି ଆଜି ପୁଣି ଥରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି।
ମୋର ନାଁ ସଙ୍ଗୀତା ଷଡ଼ଙ୍ଗୀ।
ଆଜି ସୁଭଦ୍ରା ଯୋଜନାର ଲାଭ ଉଠାଉଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ। ଆଉ 3 ଦିନ ତଳେ ଟଙ୍କାଟେ ଲେଖେ ପଡ଼ିଥିଲା ଆକାଉଣ୍ଟରେ, ଆଉ ଆଜିକା 4999 ଲେଖେ ପଡ଼ିଛି ସମସ୍ତଙ୍କର ଆକାଉଣ୍ଟରେ। ଯେତେ ମାର ରେଜିଷ୍ଟ୍ରେସନ ବେଲେ ସେନ ଯାଞ୍ଚ ହେଇଥିଲା ଆକାଉଣ୍ଟ ମାନେ ସମସ୍ତଙ୍କର ଥିରେ ପଡ଼ିছে। ସମସ୍ତେ ଖୁସି ଅଛନ୍ ସୁଭଦ୍ରା ଉପରେ।
ଟଙ୍କା ପାଇକରି ମହିଳା କେତେ ସ୍ୱାବଲମ୍ବୀ ହେବେ ବୋଲି ଭାବୁଛନ୍ ଆପଣ?
ସ୍ୱାବଲମ୍ବୀ ହେବେ, ଆଉ ଟିକେ ସ୍ୱାବଲମ୍ବୀ ହେବେ, ଆମେ ବହୁତ ଖୁସି ଅଛୁ। ବାକି ଆଉ ଟିକେ ଯଦି ବଢ଼େଇ କରି ଦେଇଥିତା, ଆଉ ଟିକେ ଖୁସି ଲାଗିଥିତା।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।